ଏନ୍ତା ବି ଟିକେ କରିଦେବୁ। ଆମେ ଅବଶ୍ୟ ଗାୟକ ଗାୟିକା ନିର୍ଦ୍ଦେଶ ନି ଦେବାର, କିନ୍ତୁ ସାଧାରଣ ପରଦେଶୀ ପରଦେଶୀ ଜହ ଧ୍ୟାନ ଦେଲୁ ବୋଲେ ବି ତ ବିପଦ ହେନି।
ରାଧେ ରାଧେ ଦର୍ଶକ ବନ୍ଧୁ, କୀର୍ତ୍ତନ ସିଜନରେ କୀର୍ତ୍ତନ କଥାରେ ଆପଣମାନଙ୍କୁ ସ୍ୱାଗତ। ତ କୀର୍ତ୍ତନ ଦେଖୁନ୍, କୀର୍ତ୍ତନର କଥା ଆମେ ହେମା ବେଲେ କେତନି କେତେ କଥା ଅଛି କୀର୍ତ୍ତନକେ ନେଇକରି। ତ କୀର୍ତ୍ତନ ଇହାଦେ ଯେନ୍ ପ୍ରକାର ସବୁ କୀର୍ତ୍ତନ ଚାଲିଛେ, ସେ କୀର୍ତ୍ତନକେ ନେଇକରି ବହୁତ ଲୋକ ବିରୋଧ କରୁଛନ୍, ବହୁତ ଲୋକ। ଆଉ ଏଇ ବିରୋଧକେ ନେଇକରି ମିଟିଂଟେ ବି ହେଇଥିଲା। ସେଥିରେ ଥିଲେ ମହିଳା କୀର୍ତ୍ତନ ଦଳ ଯେତେ ଅଛନ୍ ସବେ ଥିଲେ। କିନ୍ତୁ କହେମି ମୁଇଁ, ପୁରୁଷ କୀର୍ତ୍ତନ ଦଳ ବି ସେହି ଭୁଲ କରୁଛନ୍, ସେହି ଭୁଲ କରୁଛନ୍। ମହିଳା କୀର୍ତ୍ତନ ଦଳ ତ ଗୋଟେ ମିଟିଂଟେ କରିକରି, ବଡ଼ ମହାସଭାଟେ ତାଙ୍କର କରିକରି ସେଥିରେ ଫଇସଲା କରାହେଇଛେ, ଖାଲି କୀର୍ତ୍ତନକେ ଟିକେ ଏବେ ସୁଧରେଇକରି କର୍ମା ବୋଲିକରି। ସେହି ଭିଡ଼ିଓଟା ବି ମୁଇଁ ଦେଖୁଥିଲି। କିନ୍ତୁ କେନ୍ତା ହେବାର କଥା କୀର୍ତ୍ତନ ଦେଖୁନ୍, ବହୁତ କମ୍ ଦେଖବାର୍କେ ମିଲୁଛେ। ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଇ ଯେନ୍ ଆମର ପାରମ୍ପରିକ ଯେନ୍ ଗୀତ ଅଛେ, ନୃତ୍ୟ ଅଛେ, ସେହି ଜିନିଷ ମାନେ ବହୁତ କମ୍ ଦେଖବାର୍କେ ମିଲୁଛେ, ବହୁତ କମ୍। ଆଉ କେନ୍ତା ଜିନିଷ ବେଶୀ ଦେଖବାର୍କେ ମିଲୁଛେ? ପରଦେଶୀ ପରଦେଶୀ ଜାନା ନାହିଁ ସୋର, ଏକଡ଼ା ଏକଡ଼ା ରାରେ ସୋର ଥି ହରେ ରାମ ପକାବେ। ତ ଆପଣମାନେ ଯଦି କେନ୍ସିନ କୀର୍ତ୍ତନ ଚାଲିଛେ, ହରେ ରାମ ହରେ କୃଷ୍ଣ ଚାଲିଛେ, ତ ଏକଡ଼ା ଏକଡ଼ା ରାରେ ସୋର ଥି ହରେ ରାମ ହରେ ରାମ ପକାଲେ ଯଦି ବେଲେ ଆପଣମାନକେ କାଣା ଲାଗ୍ବା? ସେଥିରେ ଭକ୍ତି ଅଛେ କେଁ? ଆଉ ଗୋଟେ ଦେଖୁନ୍, କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ ଯେନ୍ ଅଛେ ସମ୍ବଲପୁରୀ ଗୀତ, ସେଥିରେ ପକଉଛନ୍ ଆଉ ସେଥିରେ ନାଚୁଛନ୍। ଆଉ ଗୋଟେ ଗୀତ କହିଦେମି ଆପଣମାନକେ, ଭଇସା ଡେଣୁ, ଆପଣମାନେ ଯେନ୍ଥିବେ, ସେଟା ପପୁଲାର ଗୀତ। ଆଉ ସେଥିରେ ସେଟା ସିଧା ସମ୍ବଲପୁରୀ ଡବଲ ମିନିଂ ଗାନା। ଏଟା ସବୁ ଡବଲ ମିନିଂ ଗାନାରେ ଯଦି ହରେ ରାମ ହରେ କୃଷ୍ଣ ପକାମା, ସେଥିରେ ଭକ୍ତି ଆଇବା କେଁ? ଯେଡ଼େ ବି ସୁନ୍ଦର ପକାଲେ ସେଥିରେ ଭକ୍ତିର ନା ଗନ୍ଧି ଆଇବା କେଁ? କେନ୍ତା ଲାଗୁଛି ଆପଣମାନକେ ସେଟା କହୁନ୍। ଜଣେ ଦାଦା ମୋତେ ଫୋନ୍ କରି କରି କହୁଥିଲେ, ମୋର୍ ଭିଡ଼ିଓ ମାନେ ସେ ପ୍ରତ୍ୟେକ ଭିଡ଼ିଓ ଦେଖସନ୍, ଆଉ ସେ ଫୋନ୍ କରି କରି ମୋତେ କହୁଥିଲେ, ଭାଇ ଗୋଟେ କଥା କହେବ, ଆମ ଯେନ୍ କୀର୍ତ୍ତନ ହଉଛି, କୀର୍ତ୍ତନରେ ସେ ମୋତେ ରିକ୍ୱେଷ୍ଟ କଲେ ଗୋଟେ କଥା କହେବାର୍ ଲାଗି, ଗୋଟେ କଥା କହେବ ତମେ ଲୋକଙ୍କର ପାଖକେ, ଆମର୍ ଅଞ୍ଚଳରେ ଯେନ୍ କଥାବାର୍ତ୍ତା ହଉଛନ୍, ଯେନ୍ ହେବାର୍ କଥା ନି ହେବାର୍ କଥା, ସବୁ ଜିନିଷ୍କେ ଲୋକଙ୍କର ପାଖକେ ତମେ ଯେତେବେଲେ ପହଞ୍ଚେଇ ପାରୁଛ, ତ ମୁଇଁ ଗୋଟେ ଫରମାଇଶ କରୁଛେଁ, ଗୋଟେ କଥା କହେବ, ଯେନ୍ସି ବି କୀର୍ତ୍ତନ ଦଳ ପାର୍ଟି ଏନ୍ତେ ଭଜନ ମାନେ ବହୁତ ଅଛି, ବହୁତ ଭଜନ, ହଜାର ହଜାର ଭଜନ ଅଛି, ଯେନ୍ ଭଜନ ମାନକେ କି ଆପଣମାନେ ସ୍ୱର ପକେଇ ପାରବେ। ଆଉ ସେହି ଭଜନରେ ଯଦି ହରେ ରାମ କରବେ ବେଲେ ସେଥିରେ କେହି ଆପଣମାନଙ୍କୁ କେହି କହି ନି ପାରନ୍, କେହି ବି କହି ନି ପାରନ୍। କିନ୍ତୁ ଇ ଯେନ୍ ତେରେ ବିନା ନାହିଁ ଜିନାରେ କାଣା କେତେଟା ଗାନା ଅଛି, ସବୁ କମେଣ୍ଟ ଗାନା ମାନେ, ହିନ୍ଦୀ ଗାନା ମାନେ, ସେଇ ହିନ୍ଦୀ ଗାନା ମାନଙ୍କର ସୁରେ ପକା ହଉଛେ ହରେ ରାମ। ଆଉ ସେହି ହିନ୍ଦୀ ଗାନା ମାନଙ୍କର ସୁରେ ଫେର୍ ଡୁପ୍ଲିକେଟ୍ ଗାନା ଭଜନ ବନା ହଉଛି। ବେଲେ ସେହି ସ୍ୱର ଥି ଯଦି ବେଲେ ହେବା ବେଲେ ସେଥିରେ ଭକ୍ତି ରହେବା କେଁ? ଆପଣମାନେ କହୁନ୍। ସେ ଗାନା ମାନେ ତ ହଉଛେ ରୋମାଣ୍ଟିକ୍ ଗାନା, ସେଟା କମେଣ୍ଟ ଗାନା। ତ ସେହି କମେଣ୍ଟ ଗାନାକେ ନିକେ ହିଁ ଯିଏ ଶୁଣୁଥିବା ସେଟାକେ ସେ କମେଣ୍ଟ ଗାନା ନିକେ ହିଁ ସେ ସିଧାସଳଖ ସେ ତାର ସୋଚ ପଲାବା। ଆମେ ଇଆଡ଼େ କାହ୍ନୁରେ କାହ୍ନୁରେ କହୁଥିଲେ ବି ସେ ନିକେ ପଲାବା, ଭଇଁସା ଡେଣୁ ନିକେ ଭାଗବା। ଭଇଁସା ଡେଣୁ ସୁରେ ଯଦି କାହ୍ନୁରେ କାହ୍ନୁରେ ବି କହୁଥିମା, ହରେ କୃଷ୍ଣ ହରେ ରାମ ବି କହୁଥିମା, ତ ସେ ଭଇଁସା ଡେଣୁ ନିକେ ହିଁ ପଲାବା। ସେଟା ସଭେ ଶୁନିଛନ୍, ସଭେ ଜାନିଛନ୍ ଭଇଁସା ଡେଣୁ ଗାନାରେ କାଣା ସବୁ କୁହାହେସି। ସେ ନିକେ ସବକର ସୋଚଟା ସେ ନିକେ ହିଁ ପଲାବା, ସେଟା ଅଲଗା କିଛି ନି ହୁଏ, ସେ ନିକେ ହିଁ ପଲାବା। ତ ସେଥିର୍ ଲାଗି ଦେଖୁନ୍, କେତେ ଜଣ ଗାୟକର ଭଲ୍ ତାର୍ ମାନେ କ୍ଲାସିକାଲ ଭଜନ ମାନେ ଗାଅ ବୋଲଲେ ନେଇ ହୁଏ କେ ତାକର ଦ୍ୱାରା କି କେନ୍ତା ହେସି କିଏ ଜାନେ, ସେଟା ମୁଇଁ କହି ନି ପାରେ। ବାକି ସେମାନେ ବାରମ୍ବାର ବାରମ୍ବାର ସେହି ଗୀତ ମାନକେ ଗାଉଛନ୍, ସେହି ଗୀତ ମାନକେ ଗାଉଛନ୍। ଆଉ ଗୋଟେ କଥା ଆପଣମାନଙ୍କୁ ମୁଇଁ କହେମି ଆଜି ଭିଡ଼ିଓରେ। ଦେଖୁନ୍, ଗୁଟେ ଯୁଡ଼େ ଚାରିଟା ପାଞ୍ଚଟା ଏନ୍ତା କେତେଟା ନିର୍ଦ୍ଧାରିତ 8-10ଟା ଗାନାକେ ଘୁଷିଛନ୍। ଆଉ ସେ ଗାୟକର ହଉ କି ଗାୟିକା ହଉ, ସେ ତାର କୀର୍ତ୍ତନ ଯେ ନିକି ଦେଖି ଯିବ, ଯେ ନିକି ବି ସେମାନେ ଯିବେ, ସେହି ଗାନା ମାନେ ଗାଇବେ, ସେହି ଗାନା, ଅଲଗା ଗାନା ନାଇଁ ତାକର୍ନୁ। ଗଲା ବର୍ଷେ ବି ସେହିଟା ଗଉଥିଲେ, ଏସିର୍ ବି ସେହିଟା ଗଉଛନ୍, ତାର ଆରେ ବର୍ଷେ ବି ସେହିଟା ଗଉଥିଲେ। ତ ଆପଣମାନେ ଦେଖୁନ୍, ଘୁଷି ଦେଇଛନ୍ କେତେଟା ଗୀତକେ, କେତେଟା ସ୍ୱରକେ, ଆଉ ସେହିଟାକେ ରେତୁଛନ୍, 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 ରେତୁଛନ୍। ଆଉ ଲୋକେ ବି ଭଗବାନ ସେମାନକେ ଆନୁଛନ୍, ଦେଖୁଛନ୍, ଆଉ ସେମାନେ ଫେର୍ ପଇସା ଡିମାଣ୍ଡ କରୁଛନ୍। ଆଚମିତ ଲାଗ୍ସି ମତେ ଯେ ଜଣେ ସେଥିରେ ପଇସା କମଉଛେ, ଜଣେ ସେଥିରେ ନାମ କମଉଛେ, ଆର୍ ନୂଆ ନୂଆ ଗୀତ, ନୂଆ ନୂଆ ଭଜନ ମାନେ ଅନେକଟା ଭଜନ ସେ କାଁ ହେଲା ଯେ ଶିଖି ନି ପାରବା। ଦେଖୁନ୍, ସେ କାଁ ହେଲା ଯେ ଶିଖି ନି ପାରବା, ସେଥିରେ ପଇସା ବି କମଉଛନ୍ ସେମାନେ। ସେ ଭାଇ କହୁଥିଲେ, ପଇସା କମାନି ହଉଛି ଇହାଦେ, ଭକ୍ତିର କିଛି ନାମ ନିଶାନ ନିନ, ସବୁ ପଇସାର ଖେଲ ଏ। ସତ୍ କଥା ଏ, ସବୁ ପଇସାର ଖେଲ ଏ। ଗୁଟେ ମୁଇଁ ଶୁଣୁଥିଲି, ଅଫ୍ କ୍ୟାମେରାରେ ଚର୍ଚ୍ଚା ହଉଥିଲା ଯେ ଜଣେ ଗାୟିକା ତାଙ୍କର ପାର୍ଟି ନେଇକରି ଆଇବେ ଯେ ଗୁଟେ ପହର ନାଚବେ। ଗୁଟେ ପହର କେତେ ନାଚବେ? ବେଶୀ ସେ ବେଶୀ ହେଲେ 2 ଘଣ୍ଟା ନାଚବେ କି ଘଣ୍ଟେ ନାଚବେ। ସେତାନୁ ତ ଅତକା ସେମାନକେ ଦିଆନି ହୁଏ। ତ ସେହି ଘଣ୍ଟେ ଥି ସେମାନେ 10,000 ଟଙ୍କା ନେବେ। ତ ଭାବି ଦେଖୁନ୍ ଆପଣମାନେ ଯେ ଯଦି ସେଥିରେ ପାଞ୍ଚଟା ପ୍ରହରୀ ସେମାନକେ ଦେମା ବେଲେ 50,000 ସେମାନଙ୍କୁ। ତ ଆଚମିତ ଇ ପ୍ରକାର ପଇସା ମାନେ ସେମାନେ ଡିମାଣ୍ଡ କରୁଛନ୍। ଇହାଦେ କୀର୍ତ୍ତନ ପାର୍ଟି ମାନେ ଇ ପ୍ରକାର ପଇସା ଡିମାଣ୍ଡ କରୁଛନ୍, ଗୁଟେ ପହର ନାଚମୁ ଯେ ଆମେ 10,000 ନେମୁ। ଆଉ ସେତ୍କି ଥିବେ ଲୋକ 10,000 ବି ଦେଇକରି ଗୁଟେ ପହର ନଚାବାର ଲାଗି କଣ୍ଟାକ୍ଟ କରୁଛନ୍, ସେଟା ବି ମୁଇଁ ଶୁନବାର୍କେ ପାଇଛେଁ। ଆଉ ସେହି 10,000ର ପହର ସୁଟିଂ କରିକରି ସେ ପହରକେ ପୁରା ମୂଲି ଶେଷ ତକ୍ ସୁଟିଂ କରବାର୍କେ ମୁଇଁ ଚେଷ୍ଟା କରମି। 10,000ର ଗୁଟେ ପହର କେଁ କେଁ ସ୍ୱର ପକା ହେବା, କେନ୍ତେ ନଚା ହେବା। ଆମର୍ ପାଖେ ଗୁଟେ ଆସୁଛନ୍, ଗୁଟେ ନାଁ କରା ଗାୟିକା ଗୁଟେ, 10,000 ଗୁଟେ ପହରକେ ନେଇକରି 10,000 ଗୁଟେ ପହରରେ ବୋଲିକରି ଶୁନବାର୍କେ ମିଲୁଛେ। ତ କେତେ ଦୂର ସତ୍ ଏ, ଆମେ ସେଟା ବି ବୁଝବାର୍କେ ଚେଷ୍ଟା କର୍ମା, ସେହି ଭିଡ଼ିଓରେ ଆନମା ଆମେ ସେଟା କେତେ ଦୂର ସତ୍ ଏ। ଶୁନବାର୍କେ ମିଲୁଛେ, ଅଫ୍ କ୍ୟାମେରାରେ ସେଟା ଚର୍ଚ୍ଚା ହଉଛେ ଇହାଦେ, ଗୁଟେ ଗାୟିକା ଗୁଟେ ପହରକେ 10,000 ଟଙ୍କା ନେବେ ଆଉ ଆଏବେ ଆମର ଗୁଟେ ପାଖେ ବୋଲିକିରି ଆମେ ଶୁନବାର୍କେ ପେଇଛୁଁ। ତ ସେ 10,000ର ପହରରେ ସେ କେନ୍ତେ କେନ୍ତେ ଗାନା ଗାଏବେ, କେନ୍ତେ କେନ୍ତେ ତାଙ୍କର ପାର୍ଟି 10,000 ଟଙ୍କାର କେନ୍ତା ଡାନ୍ସ ହେବା 10,000 ଟଙ୍କା ଥି, କେନ୍ତା ଗାନା ହେବା 10,000 ଟଙ୍କା ଥି, ସେହି ଜିନିଷଟା ଆମେ କ୍ୟାମେରାରେ କ୍ୟାଚ୍ କରବାର୍କେ ଚେଷ୍ଟା କରମୁ, ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ ସେହି ଜିନିଷଟା। ସେ ଇ ବାଟେ ଯେନ୍ ବାଟେ ହଉଛେ ନାମଯଜ୍ଞ, ସେହି ବାଟେ ସେ ଯିବେ ନାଚି, ଗୁଟେ ଅଲଗା ଗାଁକେ, ଛତିଶଗଡ଼ ଭିତରକେ ସେ ଯିବେ ସେହି ବାଟେ। ତ ଆଇଲା ବେଲେ ଗୁଟେ ପହର ନାଚବେ ଆରୁ 10,000 ଟଙ୍କା ନେଇକରି ସେ ପଲାବେ ସେ ବାଟେ ନାଚି ବୋଲିକିରି ଶୁନବାର୍କେ ମିଲୁଛି। ତ ମୁଇଁ କାଣା କହୁଥିଲି ଆପଣମାନକେ, ଭିଡ଼ିଓର ମୂଳ ଲକ୍ଷ୍ୟ ଆଜିର ଭିଡ଼ିଓର ହେଲା, ସେୟାର କରୁନ୍ ଟିକେ ଭିଡ଼ିଓକେ, ଆପଣମାନେ ଜରୁର ସେୟାର କରବେ। ପ୍ରତ୍ୟେକ କୀର୍ତ୍ତନ କରୁଥିବାର, କୀର୍ତ୍ତନ ଗାଉଥିବାର, କୀର୍ତ୍ତନ ବଜାଉଥିବାର ସମକର ନିକେ ଏଇ ଭିଡ଼ିଓଟା ପହଞ୍ଚୁ, ଆପଣମାନେ ସେୟାର କରୁନ୍। କୀର୍ତ୍ତନରେ ଇ ଯେନ୍ ହିନ୍ଦୀ ରୋମାଣ୍ଟିକ ସ୍ୱରରେ ଭଜନ ମାନେ ଯେନ୍ ତିଆର କରୁଛନ୍ ଆପଣମାନେ, ହିନ୍ଦୀ ଭଜନ ସ୍ୱରରେ ତିଆର କରୁନ୍। ହିନ୍ଦୀ ଭଜନ ସ୍ୱର ବି ମା ହମ ବହୁତ ବହୁତ ହିନ୍ଦୀ ଭଜନ ସ୍ୱର ଅଛେ, ତାର ଓଡ଼ିଆ ଭଜନ ସ୍ୱର ଅଛେ। ହିନ୍ଦୀ ଭଜନ ସ୍ୱର ଥି ହିଁ ଭଜନ ମାନେ ଆପଣମାନେ ସୃଷ୍ଟି କରୁନ୍, ତିଆର କରୁନ୍ ଆଉ ଗଉନ୍। ଇ ଯେନ୍ ରୋମାଣ୍ଟିକ ଗୀତର ସୁରେ ଭଜନ କରୁଛନ୍, ଇ ଯେନ୍ ସମ୍ବଲପୁରୀ ସୁରେ ଭଇଁସା ଡେଣୁ, ପାଚଲା କେନ୍ଦୁ କାଣା କେତେ କରୁଛନ୍ ଆପଣମାନେ। ଭଜନ ଗାନା ବି ବହୁତ ଅଛି ଆମର ସମ୍ବଲପୁରୀ ଥି, ବହୁତ ଭଜନ ଅଛି ସମ୍ବଲପୁରୀ କୋଶଲି ଭାଷାର ଭଜନ ମାନେ ବହୁତ ଅଛି। ସେ ଭଜନ ସ୍ୱରକେ ଆପଣମାନେ ଚଏସ୍ କରୁନ୍, ବାଛୁନ୍, କେନ୍ ଭଜନ ସୁରେ ଗାଇ ପାରବେ ଭଲ୍, କେନ୍ ଭଜନ ସୁରେ ନାଚି ପାରବେ ଭଲ୍। ସେ ଭଜନ ସୁରେ ସୁରେ ଆପଣମାନେ ବନଉନ୍, ଭଜନ ମାନେ ବନଉନ୍ ଆଉ ଆନୁନ୍। ଇଟା ରିକ୍ୱେଷ୍ଟ ହେ, ମୁଇଁ ଉପଦେଶ ନି ଦେବାର ଆପଣମାନକେ, ମୁଇଁ ରିକ୍ୱେଷ୍ଟ କରୁଛେଁ ଆପଣମାନକେ। ଇତାର ଦ୍ୱାରା ଲୋକଙ୍କର ମନ ଭିତରକେ ଅଲଗା ଗୋଟେ ଚିନ୍ତାଧାରା ଯାଉଛି। ଆପଣମାନେ ଯେନ୍ ଭଇଁସା ଡେଣୁ ସ୍ୱର ଥି, କିନ୍ଦ୍ରି କିନ୍ଦ୍ରି ନାଚ ପଲି ଫୁଲ, ଏଇ ସ୍ୱର ମାନକେ ଯେନ୍ ବନଉଛନ୍ ଭଜନ ମାନେ ଆଉ ଗାଉଛନ୍, ସେଥିରେ ଆମର୍ ଭକ୍ତିକେ ଖରାପ ହିଁ କରୁଛେ। ଆପଣମାନେ ବି ଜାନିଛନ୍, କିନ୍ତୁ ବନେଇକରି ଗାଉଛନ୍ ଆପଣମାନେ। ତ ସେଥିର୍ଲାଗି ଆଜି ଅନୁରୋଧ କରୁଛୁ, ଏଇଟା ଅନେକଟେ ଭାଇମାନଙ୍କର, ଦାଦାମାନଙ୍କର ରିକ୍ୱେଷ୍ଟ, ତାର୍ମାନେ ସେମାନେ କହିଛନ୍ ଯେ କୀର୍ତ୍ତନରେ ସୁଧାର ଆଇବାର ଜରୁରୀ ଏ। କୀର୍ତ୍ତନ ଯଦି ନି ସୁଧରିବା ତ ଭକ୍ତିର ନାଁ ଗନ୍ଧି ନାଇଁ ରହେ। ଦିନୁ ଦିନକେ ଯେନ୍ତା ଅସ୍କଟିଆ ହତେ ଯାଉଛେ ସବୁ, ସେନ୍ତେ ଅସ୍କଟିଆ ହିଁ ହତେ ଯିବା। ଆଉ ସେଠି ଯେତ୍କି ତ ଅସ୍କଟିଆ ହେଇଛେ ହେଇଛେ, ସେଠି ଆଉ ଅସ୍କଟ ଅସ୍କଟ ଅସ୍କଟ, ବିଲକୁଲ ଅସ୍କଟ ହେଇଯିବା। ସେଟା କେଚକେଚା ହେଇଗଲାନ। କୀର୍ତ୍ତନ କହିଲେ କିଛି ଲୋକ ଇହାଦେ ଦୂରରେ ବସଲେନ। ଯେନ୍ କୀର୍ତ୍ତନକେ ଲୋକ ପୁରା ମନ ଧ୍ୟାନ ଦେଇକରି ଦେଖୁଥିଲେ, ଇହାଦେ ଆଉ ନି ଦେଖବାର୍ ନ। ସେଇ କୀର୍ତ୍ତନକେ ମନ ଧ୍ୟାନ ଦେଇକରି ନି ଦେଖବାର୍ ନ। ଇ କେଚକେଚା ଯେନ୍ ଗୀତ ମାନେ ଢୁକି ଯାଉଛି, ଯେନ୍ ଫିଲ୍ମ ସ୍ୱର ଥି ଭଜନ ବାନ୍ଧବାରଟା, ସମ୍ବଲପୁରୀ ଗୀତର ସ୍ୱର ଥି ଭଜନ ବନାବାରଟା, ଗାଇବାରଟା, ନାଚବାରଟା, ସେଟା ସବୁ ସେଥିରେ ଭକ୍ତି ନାଇଁନ। ଭକ୍ତିର ଗୁଟେ ବି ଛିଟା ନାଇଁନ ସେଥିରେ। ସେଥିରେ ଖାଲି ମଜା ମଜଲିସ୍ ଅଛି। ତ ରିକ୍ୱେଷ୍ଟ, ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଭକ୍ତି, ଯେନ୍ଥିରେ ଭକ୍ତି ଗାନା ଅଛି, ଭଜନ ଗାନା ମାନଙ୍କର ସୁରେ ସୁରେ ବନଉନ୍ ଆଉ ଗାଉନ୍। ସେଥିରେ ଆପଣମାନେ ବି ବହୁତ ପବ୍ଲିସିଟି ପାଇବେ ଆପଣମାନେ ବି, ଆଉ ଲୋକ ବି ଭଲ ପାଇବେ ଆପଣମାନଙ୍କୁ, ଆଉ ଭକ୍ତିର ବି ଚିହ୍ନା ବୁହ୍ନା ଟିକେ ରହେବା ବାଗେର ଲାଗୁଛି। ଯେନ୍ଟାକି ଅଫ୍ କ୍ୟାମେରାରେ ଚର୍ଚ୍ଚା ହଉଥିଲା, ସେହି କଥାଟା ମୁଇଁ ଆପଣମାନକେ କହୁଛେ। ତ ଯେତ୍କି ଥି ରହିଲି, ଜୁହାର।